ସାରା ବିଶ୍ୱର ନଜର ଏବେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ। ବିଶ୍ୱକପ୍ ଚମ୍ପିଆନ ପାଇଁ ଚାଲିଛି ଲଢ଼େଇ। କିଏ ହାତେଇବ ବିଶ୍ୱକପ୍ ଟ୍ରଫି, ତାକୁ ନେଇ ପଡ଼ିଆରେ ଚାଲିଛି ଫାଇଟ୍। କେବଳ ଭାରତୀୟ ନୁହନ୍ତି, ସାରା ବିଶ୍ୱରେ ଫାଇନାଲ ମ୍ୟାଚ୍ ପାଇଁ କ୍ରେଜ୍ ଦେଖିବାକୁ ମିଳିଛି। ତେବେ କ୍ରିକେଟ ପାଇଁ କ୍ରେଜ୍ ଏବେର ନୁହେଁ, ବହୁ ପୂର୍ବରୁ। ବହୁ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତୀୟମାନେ ହିଁ କ୍ରିକେଟ ପାଇଁ ସବୁଠାରୁ କ୍ରେଜି ଥାନ୍ତି। ସେଥିପାଇଁ ଅନ୍ୟ ସବୁ ପର୍ବ ପରି କ୍ରିକେଟ ବିଶ୍ୱକପ୍ ଏକ ଗ୍ରାଣ୍ଡ ଫେଷ୍ଟିଭାଲ ଭାବେ ପାଳନ କରିଥାନ୍ତି। ଏନେଇ ଭାରତରେ ବହୁତ ଫିଲ୍ମ ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁଗୁଡ଼ିକ ସତ ଘଟଣା ଉପରେ ଆଧାରିତ। କ୍ରିକେଟ ଉପରେ ଆଧାରିତ ଦେଶର ପ୍ରଥମ ଫିଲ୍ମ 1959ରେ, ଅର୍ଥାତ୍ 64 ବର୍ଷ ପୂର୍ବେ ପ୍ରସ୍ତୁତ ହୋଇଥିଲା। ଫିଲ୍ମର ନାଁ ଥିଲା ଲଭ୍ ମ୍ୟାରେଜ୍। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏହା ସୁପରହିଟ୍ ହୋଇଥିଲା। ଏହାପରେ କ୍ରିକେଟକୁ ନେଇ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲା ବଲିଉଡ। MS Dhoni, The Untold Story, Ghumar, Sachin, A Billion Dream, 1983 Cricket World Cup, Jannat, Azhar, Iqbal, The Jaya Factor ଇତ୍ୟାଦି ଦର୍ଶକଙ୍କ ମନ କିଣି ନେଇଥିବା ଏହିସବୁ ଫିଲ୍ମ ବକ୍ସ ଅଫିସରେ ହିଟ୍ ହୋଇଛି। Bureau report, Odisha Bhaskar.